ନମସ୍କାର, ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମମତା। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିରୂପା ନଦୀରେ ବନ୍ୟା ହେବା ଫଳରେ ଅନେକ ଚାଷ ଜମି ଜଳମଗ୍ନ ସହିତ ଲୋକଙ୍କ ବାଡ଼ିଘରେ ପାଣି ପଶିଯାଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଆଜି ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଓ ଡ୍ରେନେଜ୍ ବିଭାଗ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ବନ୍ୟା ଅଞ୍ଚଳ ପରିଦର୍ଶନ କରି ସରକାରୀ ସହାୟତା ପ୍ରଭାବିତ ଅଞ୍ଚଳକୁ ଯୋଗାଇ ଦେବାକୁ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏପରିକି ପାଣି ପଶି ଯାଇଥିବା ଘରର ପରିବାରଙ୍କୁ ସ୍କୁଲ ଘରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ କୁହାଯାଇଛି।
ଆମର ମହାନଦୀ ପାଣି ବଢ଼ିବା ଦ୍ୱାରା ମାହାଙ୍ଗା ବ୍ଲକରେ ଯେତିକି ପାଣି ବଢ଼ିଥିଲା, ବର୍ତ୍ତମାନ ସେ ପାଣିଟା ଟିକେ କମିଛି। ଆମର କିଛି ଅଞ୍ଚଳ ଅଛି ଯେଉଁ କଉଡ଼ଖୋଲ, ଆମର ଯେଉଁ ଯାଇଛି ଚଣ୍ଡିଖୋଲରୁ ପାରାଦ୍ୱୀପ ରାସ୍ତା, ସେ ରାସ୍ତା ସେପଟ ସାଇଡ଼୍ରେ ଆମର ଯେଉଁ ତିନି ଗୋଟି ୱାର୍ଡ଼ ଅଛି କଉଡ଼ଖୋଲ ଗାଁ, ସେ ଗାଁରେ ଯେଉଁ ପାଣି ବଢ଼ିଛି, କିଛି ଲୋକଙ୍କ ଘର ପାଣି ଘେର ଭିତରେ ବି ଅଛି। ବ୍ରାହ୍ମଣୀର ପାଣିର ବ୍ୟାକ୍ ୱାଟର ଯୋଗୁଁ ସେ କଥା ହେଇଛି ଏବଂ ଆମ ଅଞ୍ଚଳରେ ବିଶେଷ ଭାବରେ ପାଣି ପାଇଁ ଚାଷବାସ ବହୁତ ନଷ୍ଟ ହେଇଛି, ପ୍ରାୟ କିଛି ନାହିଁ କହିଲେ ଚଳିବ। ଧାନ ଗଛ ବି କିଛି ନାହିଁ, ଯାହା ଚାଷ ହେଇଛି ସବୁ ନଷ୍ଟ ହେଇଯାଇଛି ସବୁ, ଆଉ ସେମାନେ ସେ ଗଛ ଆଉ ବଞ୍ଚିବାର ଚାନ୍ସ ବି ନାହିଁ। ତେଣୁକରି ସେଥିପାଇଁ ଚାଷୀମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ହେଇଛି ଚାଷୀମାନଙ୍କୁ। ଏବଂ ଅନେକ ଜାଗା ମଧ୍ୟ ପାଣି ଘେର ଭିତରେ ଅନେକ ଗାଁ ଅଛି ଏବଂ ସବୁ ଚାଷ ଜମି ମଧ୍ୟ ପାଣି ଘେର ଭିତରେ ଅଛି। ଆମେ ସବୁ କଥା ଦେଖିକି ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ କରାଯାଇପାରିବ ତା ପାଇଁ ପଦକ୍ଷେପ ନେବୁ। ଏବଂ ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ଗାଁରେ ଯେଉଁଠି ପାଣି ପଶିଛି, ଆମେ ଅଲରେଡ଼ି ତା ପାଇଁ ବ୍ୟବସ୍ଥା କରିସାରିଛୁ କି ସେମାନଙ୍କୁ ଆଣିକି କୌଣସି ସ୍କୁଲ ଘରେ କିମ୍ବା ଉଚ୍ଚ ଜାଗାରେ ରଖିକି ତାଙ୍କୁ କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଅଲରେଡ଼ି ଆଲୋଚନା କରିସାରିଛୁ।